ଆମେ କାଲି ଖବର ପାଇଲୁ କି ଏ ପିଲାମାନେ, ଦୁଇଟା ପିଲାମାନେ were studying in BBI school in class 8, ସେମାନେ ଘରକୁ ଫେରି ନାହାନ୍ତି, ଖେଳିବାକୁ ଯାଇଥିଲୁ, ତାପରେ ଫେରି ନାହାନ୍ତି ବୋଲିକି। ତାଙ୍କର ମା ବାପ ସାଙ୍ଗରେ ମୁଁ ବି କଥା ହେଇଛି। ଆମେ ଇମିଡ଼ିଏଟଲି ସେ ସବୁ ଜାଗାରେ ଏମାନେ ଯାଇଥିଲୁ, ସବୁ ତାଙ୍କର ଲାଷ୍ଟ ଲୋକେସନ୍ ସବୁ ଦେଖିଛନ୍ତି, ସେମାନେ କେଉଁଠି କେଉଁଠି ଯାଇଛନ୍ତି। ତ ସେଠି ମଧ୍ୟ CCTV ଫୁଟେଜରେ ଦେଖିଛନ୍ତି। ତାଙ୍କର ଗାଡ଼ି ବି ଗୋଟେ ସାଇକେଲଟା ପାଇଲା ଷ୍ଟାଡ଼ିୟମରୁ। ତ ଇଟ୍ ସିମ୍ସ ସେମାନେ କେଉଁଠି ଯାଇଛନ୍ତି ପିଲାମାନେ। ଏବେ ପର୍ଯ୍ୟନ୍ତ କିଛି ପକ୍କା ଖବର ଆସିନାହିଁ କି ଏମାନେ କେଉଁଠି ଯାଇଛି ବୋଲିକି। ସେଥିପାଇଁ ଆମେ ସବୁ ଥାନାମାନଙ୍କୁ ଖବର ଦେଇଛି, ଆଣ୍ଡ ଏସ୍ପେଶାଲି ଭୁବନେଶ୍ୱର, କଟକ, ପୁରୀ, ଅନୁଗୁଳ, ଏମିତି ଯେଉଁ ଢେଙ୍କାନାଳ ଆସପାସ ଜାଗା ଅଛି, ସେଠି ମଧ୍ୟ ଆମେ ଫଟୋ ହ୍ୱାଟ୍ସଆପ୍ରେ ବି ସର୍କୁଲେସନ୍ କରିଛି। ଆଣ୍ଡ we Hope କି ଆମେ ଖବର ପାଇବ। ମିଡ଼ିଆକୁ ବି ସର୍କୁଲେଟ୍ କରିଛି to widely circulate the photos of the children so that they return back home safely. Maybe ପିଲାମାନେ କିଛି କାରଣ ପାଇଁ ଯାଇଥିବ, ଫିର୍ ବି we keep, ଏବେ ଗୋଟେ କନକ୍ଲୁସନ୍ କହିବାଟା ଉଚିତ ନାହିଁ। ଇନଭେଷ୍ଟିଗେସନ୍ ଚାଲିଛି, let us enquire and find it out. ଏବେ ପର୍ଯ୍ୟନ୍ତ ତାର ଫାଦର ମଦରକୁ କିଛି ଫୋନ୍ କଲ୍, ଏମିତି କିଛି ରାନସମ୍ ଡିମାଣ୍ଡ, ସେ ଲାଇନ୍କୁ ଏବେ ପର୍ଯ୍ୟନ୍ତ କିଛି କ୍ଲୁ ଆସିନି, ଏମିତି କିଛି ଫୋନ୍ ବି ଆସିନି।